ଭଦ୍ରକ ମଦ ମୃତ୍ୟୁକୁ ନେଇ ପୁଣି ତେଜିଲା ରାଜନୀତି। ଘଟଣାକୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ପ୍ରଶାସନର ନିଷ୍କ୍ରିୟତାକୁ ନେଇ ଆଜି ତିହିଡ଼ି ଥାନା ଘେରାଉ କରିଛି ବିଜେପି। ଗତ ଏପ୍ରିଲ 30 ତାରିଖରେ ବିଷାକ୍ତ ମଦ ପିଇ ଚାନ୍ଦବାଲି ଓ ତିହିଡ଼ି ଅଞ୍ଚଳର 9 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ପ୍ରଶାସନ ହାତଗଣତି ମାତ୍ର କିଛି ଲୋକଙ୍କୁ ଗିରଫ କରି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ବିଜେପି। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଚାନ୍ଦବାଲି ବିଧାୟକ ଏବଂ ତାଙ୍କ ସମର୍ଥକ ମକାକୁ ଗିରଫ କରିବା ପାଇଁ ଦାବି କରିଛି ବିଜେପି। ତେବେ ଆଗାମୀ ଦିନରେ ଘଟଣା ପ୍ରତି ପ୍ରଶାସନ ଦାୟିତ୍ୱବାନ ନହେଲେ ବିଧାନସଭାରେ ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇବା ସହ ବନ୍ଦ ପାଳନ କରିବ ବୋଲି ଚେତାବନୀ ଦେଇଛି ବିଜେପି।
ତାଙ୍କ କାର୍ଯ୍ୟାନୁଷ୍ଠାନ କରିବା ନ କରିବା କାରଣରୁ ଆମେ ଜୁଡ଼ିସିଆରୀ ଇନକ୍ୱାରି ପାଇଁ କହିଲୁ। ଜୁଡ଼ିସିଆରୀ ଇନକ୍ୱାରି କଲେନି, RDC commission ବସେଇଲେ ଏବଂ ନିରପେକ୍ଷ ତଦନ୍ତ କରିବା ପାଇଁ ସରକାରଙ୍କ ସତ୍ସାହସ ନାହିଁ। ତେଣୁ ତା ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି କରାଗଲା। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ତାହେଲେ ବିଜେପି ପକ୍ଷରୁ ପୁଣି ଆଗାମୀ ଦିନରେ ପୁଣି ଆନ୍ଦୋଳନ କାର୍ଯ୍ୟ।